Hi everyone, ନମସ୍କାର, ମୁଁ ସଞ୍ଜୀବ। Welcome to your favourite show. ପୃଥିବୀରେ ବହୁତ ଅଲଗା ଅଲଗା ପ୍ରକାର ଦେଶ ଅଛି ଆଉ ସେ ସମସ୍ତଙ୍କର ପରିଚୟ ଅଲଗା। କିନ୍ତୁ ମୁଁ ଆଜି ଯେଉଁ ଦେଶ ବିଷୟରେ କହିବି, ସେ ଦେଶ ସୁନ୍ଦରତା ହିସାବରେ ସବୁ ଦେଶଠାରୁ ଆଗରେ। ଏଠିକାର ଲ୍ୟାଣ୍ଡସ୍କେପ୍ ଯେତିକି ସୁନ୍ଦର, ଝିଅମାନେ ତାଠୁ ଅଧିକା ସୁନ୍ଦର। ହେଲେ ଏ ଦେଶକୁ ଅନସେଫ୍ ଦେଶ ଭାବରେ ମଧ୍ୟ ନିଆଯାଏ। କିନ୍ତୁ ଏଠି ରହୁଥିବା ଲୋକମାନେ ବହୁତ ଖୁସିରେ ଅଛନ୍ତି, କାରଣ ପେଟ୍ରୋଲ ଦାମ ଏଠି ସବୁଠୁ କମ୍। ଆଉ ଗୋଟେ କଥା, ଏଠି ପୃଥିବୀର ସବୁଠୁ ଅଧିକା ବିଜୁଳି ମାରିଥାଏ, ଯାହା ଏ ଦେଶକୁ ବେଶୀ ରୋମାଣ୍ଟିକ୍ କରିଦିଏ। ତଥାପି ଜାଣିପାରୁନାହାନ୍ତି ନା ଆଜ୍ଞା, ମୁଁ ଭେନେଜୁଏଲା ବିଷୟରେ କହୁଛି। ଆଜି ମୁଁ ଆପଣମାନଙ୍କୁ ଭେନେଜୁଏଲା ଦେଶ ବିଷୟରେ ବହୁତ ଇଣ୍ଟରେଷ୍ଟିଂ ତଥ୍ୟ ଦେବି। ଭେନେଜୁଏଲାର ଅଫିସିଆଲ ନାଁ ହେଉଛି ବୋଲିଭେରିଆନ ରିପବ୍ଲିକ୍ ଅଫ୍ ଭେନେଜୁଏଲା। ଏହା ଦକ୍ଷିଣ ଆମେରିକାରେ ଏକ ଦେଶ। ଏହାର ଜନସଂଖ୍ୟା ପ୍ରାୟ 3 କୋଟି ଆଉ ୟା ଚାରିପଟେ ବ୍ରାଜିଲ, କଲମ୍ବିଆ, ଗୁଆନା ଓ କ୍ୟାରାବିଆନ୍ ସି ଅବସ୍ଥିତ। ଏ ଦେଶର ଟୋଟାଲ ଲ୍ୟାଣ୍ଡ ଏରିଆ ହେଉଛି 80,82,050 square kilometre। ଏଠି ସମସ୍ତେ ସହରରେ ହିଁ ରୁହନ୍ତି, ମାନେ ଏ ଦେଶରେ ଗାଁ ନାହିଁ। କିନ୍ତୁ ଏଠି ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ ପାଇବେ ଆଉ ଚାରିଆଡ଼େ ସବୁଜ ଆଉ ସବୁଜ। ତେଣୁ ଭେନେଜୁଏଲାରେ ଆପଣ ଏମିତି ରାସ୍ତାଘାଟରେ ଜଙ୍ଗଲୀ ଜୀବଜନ୍ତୁକୁ ଦେଖିପାରିବେ। ଆଉ ଗୋଟେ ମଜା କଥା ହେଲା, ଭେନେଜୁଏଲାରେ ପିଲାମାନଙ୍କୁ ଅପସନ୍ ଦିଆଯାଏ, ସେମାନେ କେତେବେଳେ ସ୍କୁଲ ଯିବେ, ସକାଳେ, ସନ୍ଧ୍ୟାରେ ନା ରାତିରେ। ତେଣୁ ସବୁ ସ୍କୁଲରେ ତିନି ତିନିଟା ସିଫ୍ଟ ଚାଲେ। ଏଠିକାର ଲୋକଙ୍କ କହିବା ଅନୁଯାୟୀ ପିଲାମାନଙ୍କ ପାଇଁ ପାଠ ଜରୁରୀ ସମୟ ନୁହଁ। କେତେ ବଢ଼ିଆ କଥା ନା? କାଶ ଆମ ଦେଶରେ ଏ ସୁବିଧା ଥାନ୍ତା। ଛାଡ଼ନ୍ତୁ, ଆଉ ଗୋଟେ ବଢ଼ିଆ କଥା ଭେନେଜୁଏଲାର, ଏଠି ସାଧାରଣତଃ ଦୁଇ ପ୍ରକାର ଋତୁ ଦେଖାଯାଏ। ଯଦି ଖରା ତ ବହୁତ ଖରା, ନଚେତ୍ ଅଳ୍ପ ଖରା। ଅର୍ଥାତ୍ ଏଠି ବର୍ଷ ସାରା ଟେମ୍ପରେଚର ହେଉଛି 28ରୁ 30 ଡିଗ୍ରୀ ସେଲସିୟସ୍। ଭାବନ୍ତୁ କେତେ ବଢ଼ିଆ ଲାଗିଥିବ। ଭେନେଜୁଏଲାର ମୁଖ୍ୟ ସମ୍ପଦ ପେଟ୍ରୋଲ। ତେଣୁ ଏଠି ପେଟ୍ରୋଲ ଦର ସବୁଠୁ କମ୍। କିନ୍ତୁ ମଜା କଥା ହେଉଛି, ଏଠି ଲୋକମାନେ ବହୁତ କମ୍ ଗାଡ଼ି ଚଳାନ୍ତି। ତେଣୁ 80% ପେଟ୍ରୋଲ ଅନ୍ୟ ଦେଶକୁ ବିକ୍ରି ହୋଇଥାଏ। ମୁଁ ଏବେ ଆପଣମାନଙ୍କୁ ଭେନେଜୁଏଲାର ସୁନ୍ଦରତା କଥା କହିବି। ଏଠିକାର ଝିଅମାନେ 6 ଥର ମିସ୍ ୟୁନିଭର୍ସ ଏବଂ 5 ଥର ମିସ୍ ୱାର୍ଲଡ ଜିତିଛନ୍ତି। ଆଉ ଗୋଟେ ମଜା କଥା ହେଲା, 7 ଥର ପ୍ରେଗନେଣ୍ଟ ମିସ୍ ୟୁନିଭର୍ସ ଜିତିଛନ୍ତି ଏଠିକାର ମହିଳାମାନେ। ଏସବୁ ଭିତରେ ଦୁଃଖର କଥା, ଏ ଦେଶକୁ ପୃଥିବୀର ଅନ୍ୟତମ ଅନସେଫ୍ ଦେଶ ବୋଲି କୁହାଯାଇଥାଏ। ଏଠି ମଣିଷ ଜୀବନର ମୂଲ୍ୟ କିଛି ନୁହେଁ। କଥା କଥାରେ ଏଠି ଗୁଳି ଚାଲେ। ରୋଡ଼ ଆକ୍ସିଡେଣ୍ଟରେ ଭେନେଜୁଏଲା ପୃଥିବୀର 1 ନମ୍ବର କହିଲେ ଭୁଲ ହେବ ନାହିଁ। ଛାଡ଼ନ୍ତୁ ଏସବୁ କଥା, ଶୁଣନ୍ତୁ, ଭେନେଜୁଏଲାର ଲୋକଙ୍କର ପସନ୍ଦିଦା ଡ୍ରିଙ୍କ ହେଉଛି ଚିତା ଆଡ଼ିନା। ଏହା ଚାଉଳରେ ତିଆରି ହୁଏ। ଶୁଣାଯାଏ, ଥରେ ୟାକୁ ପିଇଲେ କେବେ ବି ଆପଣ ଏହା ଟେଷ୍ଟ ଭୁଲି ପାରିବେନି। ଆପଣମାନେ ବି ଯେବେ ଭେନେଜୁଏଲା ଯିବେ, ନିଶ୍ଚିତ ଚିତା ଆଡ଼ିନା ପିଇବେ ଆଉ ଫେରିଲେ ମୋତେ କହିବେ କେମିତି ଲାଗିଲା। ଜମା ମିସ୍ କରିବେନି। ଆଉ ଗୋଟେ କଥା, ଏଠି ପୃଥିବୀର ସବୁଠାରୁ ଅଧିକ ବିଜୁଳି ମାରିଥାଏ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ 2015 ମସିହାରେ କଟାଡୁମ୍ବ ନଦୀ କୂଳରେ ଗୋଟିଏ ରାତିରେ ଏଠି 1 ଲକ୍ଷରୁ ଅଧିକ ଥର ବିଜୁଳି ମାରିଥିଲା। ଏଠି ସବୁଦିନ ସବୁବେଳେ ବିଜୁଳି ମାରିଥାଏ। ଭାବିପାରୁଛନ୍ତି ସେ ନଦୀ କୂଳରେ କ'ଣ ଲାଗୁଥିବ? ଦୁନିଆର ସବୁଠାରୁ ଉଚ୍ଚା ୱାଟରଫଲ୍ ଭେନେଜୁଏଲାରେ ଅବସ୍ଥିତ। ଏହାର ନାଁ ଏଞ୍ଜେଲ ଫଲ୍, ଯାହାର ଉଚ୍ଚତା 979 ମିଟର। ଅର୍ଥାତ୍ ଏତିକି ଉଚ୍ଚରୁ ପାଣି ପଡ଼ିଥାଏ। ଜଙ୍ଗଲ ମଝିରେ ଥିବା ଏ ଝରଣାକୁ ଦେଖିଲେ ଆପଣଙ୍କ ହୃଦୟଙ୍ଗମ କରିପାରିବେ ଯେ ସତରେ ଭେନେଜୁଏଲା କେତେ ସୁନ୍ଦର। ଭେନେଜୁଏଲାକୁ ରୋମାନ୍ସ ଦେଶ ମଧ୍ୟ କୁହାଯାଏ। ଏଠିକାର ସଂସ୍କୃତି ବହୁ ପରିମାଣର ସ୍ପେନ୍ ସଂସ୍କୃତି ସହିତ ମିଶିଥାଏ। ଏଠିକାର ଭାଷା ମଧ୍ୟ ସ୍ପାନିଶ। ଏଠି ବିବାହକୁ ନେଇକି ଗୋଟିଏ ଅଦ୍ଭୁତ ନିୟମ ରହିଛି। ଯଦି ପୁଅକୁ 14 ବର୍ଷ, ତେବେ ସେ ବିବାହ ପାଇଁ ଯୋଗ୍ୟ, କିନ୍ତୁ ଝିଅର ବୟସ 16 ହେବା ନିହାତି ଜରୁରୀ। ସତରେ ଅଦ୍ଭୁତ ନିୟମ କି ନୁହେଁ? ଆଉ ଗୋଟେ କଥା ଶୁଣନ୍ତୁ, ଏଠି ମାଆମାନଙ୍କୁ ସବୁବେଳେ ସେମାନଙ୍କ ପିଲା ସହ ପିଲାର ବର୍ଥ ସାର୍ଟିଫିକେଟ୍ ଧରି ବୁଲିବାକୁ ପଡ଼ିଥାଏ, ଏମିତିକି ବେବି ପ୍ରଡ଼କ୍ଟ କିଣିଲା ବେଳେ ମଧ୍ୟ। ଆଜ୍ଞା ହଁ, ଏ ଦେଶର ପିଲାମାନଙ୍କ ପାଇଁ କିଛି ବି ଜିନିଷ ଆପଣ ଏମିତି ହିଁ କିଣିପାରିବେନି ଯେ ପର୍ଯ୍ୟନ୍ତ ବର୍ଥ ସାର୍ଟିଫିକେଟ୍ ନ ଦେଖେଇଛନ୍ତି। ଆଶା କରୁଛି ଆଜିର ଏପିସୋଡ଼ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଆଉ କିଛି ଇଣ୍ଟରେଷ୍ଟିଂ ନେଇକି। ରହୁଛି, ନମସ୍କାର, ବାଏ।